Hi friends, welcome to ବିଦ୍ୟାଳୟ। ଏଇ ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVSର ଯେଉଁ ଆମର TGT mathematics ଅଛି ସିଲାବସ୍, ତାର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ଆଜି କରିବା। ତାର ନାଁ ହେଉଛି surface area and volume of 3D objects. Okay, ଆମର 3D objects କ'ଣ କ'ଣ ଆପଣଙ୍କର ସିଲାବସ୍ରେ ଅଛି, ମୁଁ ଫାଷ୍ଟ କହି ଦେଉଛି। ସିଲାବସ୍ରେ ଅଛି ଆମର କ୍ୟୁବଏଡ଼୍ ଅଛି, ଓକେ, ତାପରେ କ୍ୟୁବ୍ ଅଛି। କ୍ୟୁବ୍ଟା ହେଉଛି କ'ଣ ନା ସମଘନ। ଓକେ, କ୍ୟୁବଏଡ଼୍ ଅଛି, କ୍ୟୁବ୍ ଅଛି, ତାପରେ ସିଲିଣ୍ଡର ଅଛି, ଓକେ, ତାପରେ କୋନ୍ ଅଛି, ଦେନ୍ ହେଉଛି ସ୍ଫିୟର ଅଛି, ଦେନ୍ ଇନକ୍ଲୁଡ଼ିଂ ଆମର ହେମିସ୍ଫିୟର, ମାନେ ଗୋଟେ ସ୍ଫିୟରର ହାଫ୍ ହେମିସ୍ଫିୟରର। ଏଇ ସବୁଥିର ଆମେ ଦେଖିବା ହେଉଛି କ'ଣ ସର୍ଫେସ୍ ଏରିଆ ଆଣ୍ଡ ଭଲ୍ୟୁମ୍। ଆହୁରି ଗୋଟେ ଆପଣଙ୍କର ସିଲାବସ୍ରେ ଅଛି, ତାକୁ କୁହନ୍ତି କ'ଣ ନା frustum of cone, frustum of a cone. Okay, ଏଇଟା ବି ଆମେ ସିଲାବସ୍ରେ ଅଛି, ତ ଏଇଗୁଟାକୁ ବି ଆମେ ଦେଖିବା। ତ ଆମେ ଏଇ ଭିଡ଼ିଓରେ ଅଲ୍ ଟୋଟାଲ୍ ଉପରେ ଯେଉଁ ଆମ ଥ୍ରୀ ଡାଇମେନ୍ସନାଲ୍ ଅବଜେକ୍ଟସ୍ ଯାହା ବି ରହିଲା, cuboid, cube, cylinder, cone, sphere, hemisphere, frustum of a cone, ସବୁ ଯାକକୁ ଏଇ ସିଲାବସ୍ରେ ଆମେ ସବୁଥିର ସର୍ଫେସ୍ ଏରିଆ ଆଣ୍ଡ ଭଲ୍ୟୁମ୍ ଭଲସେ ଆମେ ୟାକୁ ହେଉଛି କରିବା, ଯାହାଫଳରେ କି ୟାକୁ ବେସ୍ କରିକିନା ଆପଣଙ୍କର OAVS TGT ମ୍ୟାଥମେଟିକ୍ସର ଯେଉଁ 100 ମାର୍କ୍ସର କଣ୍ଟେଣ୍ଟ, ସବଜେକ୍ଟ କଣ୍ଟେଣ୍ଟରୁ କୋଶ୍ଚିନ୍ସ ଆସେ, ତା ଭିତରୁ ନିହାତି ଆପଣଙ୍କର 10ରୁ 15 ମାର୍କ ଆପଣଙ୍କର ଏଇ ଗୁଟାକରୁ କୋଶ୍ଚିନ୍ ଆସେ, ଇନକ୍ଲୁଡ଼ିଂ ସର୍ଫେସ୍ ଏରିଆ ଆଣ୍ଡ ଭଲ୍ୟୁମ୍ରୁ କୋଶ୍ଚିନ୍ ଆସେ। ଓକେ, ତ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା ହେଉଛି କ'ଣ କ୍ୟୁବଏଡ଼୍। ଓକେ, କ୍ୟୁବଏଡ଼୍ ହେଉଛି କ'ଣ ନା ଆମର ଗୋଟେ 3D object ହେଉଛି କ୍ୟୁବଏଡ଼୍। ଓକେ, ଯାହାର ଏଇଟା ହେଉଛି ଲେନ୍ଥ, ତାପରେ ଏଲ୍ଟା ହେଉଛି ଲେନ୍ଥ ଅଫ୍ the କ୍ୟୁବଏଡ଼୍, beta ହେଉଛି ବ୍ରେଡ଼୍ଥ ଆମର। ଓକେ, ଏଲ୍ଟା ହେଉଛି length of the cuboid, okay, beta ହେଉଛି ବ୍ରେଡ଼୍ଥ, ଦେନ୍ ଏଚ୍ଟା ହେଉଛି କ'ଣ ହାଇଟ୍। ଓକେ, ଏଚ୍ଟା ହେଉଛି ଆମର height of the cuboid. Okay, ତ ଆମେ ଦେଖିବା କ୍ୟୁବଏଡ଼ର ସର୍ଫେସ୍ ଏରିଆ କ'ଣ କ'ଣ ଅଛି ନା ଗୋଟେ ଅଛି ଲାଟେରାଲ ସର୍ଫେସ୍ ଏରିଆ, ଆଉ ଗୋଟେ ଆମର ଅଛି ଟୋଟାଲ ସର୍ଫେସ୍ ଏରିଆ। ତାପରେ ଆମେ ଦେଖିବା ୟାର ଭଲ୍ୟୁମ୍ କେତେ ହେବ। ଠିକ୍ ଅଛି, ଓକେ, ସରି। ତ ଲାଟେରାଲ ସର୍ଫେସ୍ ଏରିଆଟା ହେଉଛି କ'ଣ ନା ଆମର ଏଇଠି କ'ଣ ନା ହେଉଛି ଆମେ ଏଇଠି କହିବା, ସପୋଜ ୟାକୁ ଆମେ ନାମକରଣ କଲେ ABCD, okay, ତାପରେ ତଳଟା ହେଉଛି EFGH। Okay, clear? Okay, ତ ଆମେ ଏଇଠି ଦେଖିବା କ'ଣ ନା ଯେ ହେଉଛି ଆମର EFGHଟା ହେଉଛି କ'ଣ base of the cuboid. EFGHଟା ହେଉଛି କ'ଣ ବେସ୍। ଓକେ, ତ ହେଉଛି କ'ଣ ବେସ୍ର ଏରିଆ ଆଉ ହେଉଛି ଉପର ଏରିଆ, ABCDର ଏରିଆ, ବେସ୍ ଏରିଆ ପ୍ଲସ୍ ତାକୁ ଅପୋଜିଟ୍ ଯେଉଁ ଫେସ୍ ଥିବ, ମାନେ ଟପ୍ ଫେସ୍, ବଟମ୍ ଫେସ୍ ଆଉ ଟପ୍ ଫେସ୍। ଗୋଟେ କ୍ୟୁବଏଡ଼ର କେତେଟା ହେଉଛି ଫେସ୍ ଥାଏ? ଗୋଟେ କ୍ୟୁବଏଡ଼ର ଫେସ୍ ହେଉଛି କେତେଟା? 6 ନମ୍ବର ଫେସେସ୍। ଆଉ ଭର୍ଟିସେସ୍ କେତେଟା ଥାଏ? ଭର୍ଟିସେସ୍ ହେଉଛି କେତେ? 8 number of vertices. And edges କେତେଟା ଥାଏ? ଏଡଜେସ୍ ଥାଏ ହେଉଛି କେତେଟା ଆମର ନା 12ଟା ଥାଏ ହେଉଛି ଏଡ୍ଜ। ଓକେ, କ୍ଲିଅର? ଓକେ, ତ ଆମେ ଏଇଠି ଦେଖିବା କ'ଣ ନା ହେଉଛି କ'ଣ ନା bottom area plus top area. ଏଇ EFGHଟା ହେଉଛି ବେସ୍ ଯେଉଁଟା ହେଉଛି, ତାକୁ ଆମେ କହିପାରିବା ହେଉଛି ବଟମ୍। ଓକେ, ଏଇ ପେନ୍ରେ ଦେଖାଯାଉନଥିବ, ଆମେ ଆଉ ଗୋଟେ କଲର୍ ଇଏ କରିଦେବା। ଓକେ, ଏଇଟା ହେଉଛି ଆମର ବଟମ୍। ଓକେ, ଏଇଟା ହେଉଛି EFGH। Okay, ଠିକ୍ ଅଛି। ଆଚ୍ଛା, ତ ବଟମ୍ ଏରିଆ ଆଉ ଟପ୍ ଏରିଆକୁ ଛାଡ଼ିକି, ବଟମ୍ ଫେସ୍ ଆଉ ଟପ୍ ଫେସ୍କୁ ଛାଡ଼ିକି ବାକି ଯେଉଁ ଚାରିପଟେ ଯେଉଁ ଚାରିଟା ଫେସ୍ ରହିଲା, ତାକୁ ଆମେ କହିବା କ'ଣ ନା these faces are called the lateral faces. Okay, clear? ତ ସେଇ ଲାଟେରାଲ ଫେସ୍ ଗୁଡ଼ାକର ଏରିଆକୁ ଆଡ଼୍ କଲେ ଆମର ଯେଉଁ ଯାହା ମିଳିବ, ତାକୁ ଆମେ କହିବା ହେଉଛି କ'ଣ lateral surface area. Clear? Understood? Okay, ତ ଆମର ଏଇଠି ଦେଖିବା ହେଉଛି କ'ଣ ନା ଲାଟେରାଲ ଫେସ୍ ତାହେଲେ କେତେଟା ଅଛି? ଚାରିଟା ଅଛି। ଗୋଟେ ହେଉଛି ABFE 1, ତାପରେ ଆଉ ଗୋଟେ ହେଉଛି BFGC second face, ତାପରେ ହେଉଛି କ'ଣ? CDHG third face. ତାପରେ ହେଉଛି ଆମର AEHD, AEHD, ୟାଟା ମିଶେଇକି ହେଉଛି କେତେ? Fourth face. Okay, clear? ତ ଚାରିଟା ଯାକ ଫେସ୍ର ଏରିଆ ହେଉଛି କେତେ ହେବ ନା ଆମର ହେବ କ'ଣ ନା 2 whole into BH plus LH. Okay, understood? ଆଉ ସବୁ ଯାକ ଫେସ୍ ଗୋଟେ ଗୋଟେ ହେଉଛି କ'ଣ? ରେକ୍ଟାଙ୍ଗଲ। ତ ରେକ୍ଟାଙ୍ଗଲର ଏରିଆ ହେଉଛି କ'ଣ? Length into breadth. Okay, clear? ତ ଏଇ ଜାଗାରେ ଲେନ୍ଥ ହେଉଛି କ'ଣ ନା ହେଉଛି ଏଲ୍ ଇଣ୍ଟୁ ଏଚ୍ ହେଲା ଗୋଟେ ଏରିଆ, ଆଉ ଗୋଟେ ହେଉଛି କ'ଣ? ବି ଇଣ୍ଟୁ ଏଚ୍ ହେଉଛି ଆଉ ଗୋଟେ। ତ ଅପୋଜିଟ୍ ଏରିଆ ଗୁଡ଼ା ବି ସେମ୍ ହେବ, ତ ହେଇଥିପାଇଁ ଏଠି ହେଇଗଲା କ'ଣ? ଇଣ୍ଟୁ ଟୁ ହେଇଗଲା। କ୍ଲିଅର? ଓକେ, ସୋ ଗୋଟେ କ୍ୟୁବଏଡ଼ର ଲାଟେରାଲ ସର୍ଫେସ୍ ଏରିଆ ହେଉଛି କେତେ? Two whole into BH plus LH. Okay, ତାପରେ ହେଉଛି ଟୋଟାଲ ସର୍ଫେସ୍ ଏରିଆ ହେଉଛି କେମିତି କାଢ଼ିବା ନା ଲାଟେରାଲ ସର୍ଫେସ୍ ଏରିଆ ପ୍ଲସ୍ ବଟମ୍ର ଏରିଆ ପ୍ଲସ୍ ଟପ୍ର ଏରିଆ, ସବୁ ଯାକ ଏରିଆକୁ, ସବୁ ଯାକ ଫେସ୍ର ଏରିଆକୁ ମିଶାଇଦେଲେ ଯାହା ଆମକୁ ମିଳିବ, ତାକୁ ଆମେ କହିବା କ'ଣ? Total surface area. Okay, clear? ତ ୟାର କ'ଣ ହେବ ଫର୍ମୁଲାଟା ନା 2 into LH plus BH plus L into B. Understood? ଯଦି ବୁଝି ନପାରିବେ, ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଆପଣଙ୍କୁ ଏଗେନ୍ ବୁଝେଇବି। Okay, no need to worry at all. ତ ତାପରେ ହେଉଛି volume. Volume of a cuboid ହେଉଛି କ'ଣ ନା ସବୁବେଳେ ମନେ ରଖିବା ଯେ ଗୋଟେ 3D ଅବଜେକ୍ଟର ଭଲ୍ୟୁମ୍ ହେଉଛି କ'ଣ ନା ବେସ୍ର area, base area into height. Okay, ତ ଏଇ ଜାଗାରେ ବେସ୍ର ଏରିଆ କେତେ ହେବ? L into B, okay, into height ହେଉଛି କେତେ? ଏଚ୍। ତ ଏଲ୍ ବି ଏଚ୍ ହେଉଛି କ'ଣ? Volume of a cuboid. Understood completely? Okay, then come to cube. Cube ହେଉଛି କ'ଣ ନା କ୍ୟୁବଏଡ଼ର ଯଦି ସବୁ ଲେନ୍ଥ, ବ୍ରେଡ୍ଥ, ହାଇଟ୍ ସବୁ ଯାକ ଯଦି ସମାନ ହେଲା, ତାହେଲେ ତାକୁ ଆମେ କହିବା ହେଉଛି କ'ଣ? କ୍ୟୁବଏଡ଼। ଓକେ, ସପୋଜ ଏଇଠି length equal to breadth equal to height equal to A, ସବୁ ଯାକ ଏଠି ସମାନ। ଓକେ, ତ ଏଇ ଜାଗାରେ ଆମେ ଦେଖିବା, ଯଦି ଆମେ ୟାର ଲାଟରାଲ ସର୍ଫେସ୍ ଏରିଆ କାଢ଼ିବା, ତାହେଲେ କ'ଣ ହେବ ନା 2 into B into H plus L into H. ଆଉ ଏଠି କ'ଣ ଆମେ ଜାଣିଲେ ନା ସବୁ ଯାକ ସମାନ, B equal to A, H equal to B A, L equal to B A. ତ ଏଠି ହେବ କେତେ? A square plus A square. ତ ୟାକୁ ଆମେ କାଢ଼ିଲେ କେତେ ହେଉଛି? ଫୋର୍ ଏ ସ୍କୋୟାର। ତ ଫୋର୍ ଏ ସ୍କୋୟାର ହେଉଛି କ'ଣ? Lateral surface area of a cube. Okay, ସେମିତି ଟୋଟାଲ ସର୍ଫେସ୍ ଏରିଆ କେତେ ହେବ ନା 2 into LB plus BH plus LH. ୟାର ସବୁ ଯାକ ସମାନ, ତ 2 into A square plus A square plus A square is equal to 6 A square. 6 A square ହେଉଛି କ'ଣ ନା total surface area of a cube and 4 a square ହେଉଛି lateral surface area of a cube. Okay, then ଆମେ ଦେଖିବା ହେଉଛି ଭଲ୍ୟୁମ୍। ଭଲ୍ୟୁମ୍ ହେଉଛି କ'ଣ? Base area into height, LBH, ସବୁ ଯାକ ସମାନ, ତ ଏ କ୍ୟୁବ୍। ଏ କ୍ୟୁବ୍ ହେଉଛି କ'ଣ? Volume of a cube. Okay, ମାନେ ହେଉଛି ବାହୁର କ୍ୟୁବ୍ କାଢ଼ିଦେଲେ ସେଇଗୁଡ଼ା ହେଉଛି କ'ଣ ହେଇଯିବ ନା ଭଲ୍ୟୁମ୍ ଅଫ୍ ଏ ବା ଘନ ଅଫ୍ ଏ ସମଘନ। Okay, volume of a cube. Then come to the understood completely? Then come to the next part, right circular cylinder. Okay, ତ ଆମେ ଦେଖିବା ଏଇ କେସ୍ରେ କ'ଣ ନା ସିଲିଣ୍ଡରର ଏଇ ଯେଉଁ ବେସ୍ଟା ଅଛି, ବେସ୍ ଯାହାର କି ରେଡ଼ିୟସ୍ ହେଉଛି ସ୍ମଲ୍ ଆର୍, ଏଇଟା ହେଉଛି କ'ଣ? ଗୋଟେ ସାର୍କଲ୍। ଓକେ, ଆଚ୍ଛା, ବେସ୍ଟା ଗୋଟେ ସର୍କଲ୍ ହେଲା, ଉପର ଟପ୍ ଫେସ୍ଟା ବି ଗୋଟେ ସର୍କଲ୍ ହିଁ ହେବ। ଓକେ, ତ ଗୋଟେ ସିଲିଣ୍ଡରର ଲାଟେରାଲ ବା କର୍ଭଡ ସର୍ଫେସ୍ ଏରିଆ କେତେ ହେବ ନା 2 pi r into h. Okay, 2 pi r କେମିତି ହେଲା ନା ସିଲିଣ୍ଡରଟାକୁ ଆମେ ଯଦି ଖୋଲିଦେବା, ତାହେଲେ ସିଏ ଗୋଟେ ରେକ୍ଟାଙ୍ଗୁଲାର ସିଟ୍ ହେଇଯିବ। ଓକେ, ରେକ୍ଟାଙ୍ଗୁଲାର ସିଟ୍ର ହାଇଟ୍ ହେଇଯିବ ଏଚ୍, ଆଉ ତାର ଲେନ୍ଥ ହେଇଯିବ କେତେ ନା ପେରିମିଟର ଅଫ୍ the circle. ତ ପେରିମିଟର ଅଫ୍ the circle କେତେ? 2 pi into r. Okay, ତ ୟାର ହେଉଛି ଏରିଆଟା କେତେ ହେବ? 2 pi r into h. Understood? Clear? Okay, so here ତ ଆମେ ଜାଣିଲେ ହେଉଛି କ'ଣ ନା ଗୋଟେ ରାଇଟ୍ ସାର୍କୁଲାର ସିଲିଣ୍ଡରର କର୍ଭଡ ବା ଲାଟରାଲ ସର୍ଫେସ୍ ଏରିଆ ହେଉଛି କେତେ? 2 pi r into h.
ଓକେ, ତାପରେ ହେଉଛି ଟୋଟାଲ ସର୍ଫେସ୍ ଏରିଆ କେତେ ହେବ ନା lateral surface area plus base, ବେସ୍ର area plus top ଫେସ୍ର area. ତ ବେସ୍ର ଏରିଆ ହେଉଛି କେତେ ନା pi r square plus top ଫେସ୍ର ବି ଏରିଆ ହେଉଛି ପାଇ ଆର୍ ସ୍କୋୟାର। କ'ଣ ପାଇଁ ନା ଦୁଇଟା ଯାକ ଗୋଟେ ଗୋଟେ ସାର୍କେଲ୍, ଓକେ, ଯାହାର କି ରେଡ଼ିୟସ୍ ସମାନ। ଓକେ, ତେଣୁ 2 pi r h plus 2 pi r square। ତ ଏଇଟା କଲେ କେତେ ହେବ? ୟା ଭିତରୁ ଆମେ ଟୁ ପାଇ ଆର୍ କମନ୍ ନେଇଯିବା, ଆସିବ ଏଚ୍ ପ୍ଲସ୍ ଆର୍। ଓକେ, ଏଇଟା ହେଉଛି କ'ଣ? Total surface area of a right circular cylinder. Understood? Then come to the volume. Volume ହେଉଛି କ'ଣ ନା ବେସ୍ ଏରିଆ ଇଣ୍ଟୁ ହାଇଟ୍। ସବୁବେଳେ any time base area into height, okay? ତ ଏଇ କେସ୍ରେ ବେସ୍ ଏରିଆ ହେଉଛି କେତେ? ବେସ୍ଟା ଗୋଟେ ସାର୍କେଲ୍ ଆମର, ତ ସାର୍କେଲ୍ର ଏରିଆ କେତେ? Pi r square into height କେତେ ଅଛି? ଏଚ୍। ତ ପାଇ ଆର୍ ସ୍କୋୟାର ଏଚ୍ ହେଉଛି କ'ଣ? Volume of a right circular cylinder. Understood completely? ଦେଖନ୍ତୁ, ଏଇଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକୁ ବେସ୍ କରିକିନା ଅଲୱେଜ୍ OAVS TGT ମ୍ୟାଥମେଟିକ୍ସରେ କୋଶ୍ଚିନ୍ ଆସେ। ନିହାତି 10ରୁ 15 ମାର୍କ କୋଶ୍ଚିନ୍ ଆସିବ, ଗ୍ୟାରେଣ୍ଟେଡ଼। ଓକେ, ସୋ ଆମେ ଦେଖିବା ନେକ୍ସଟ ପାର୍ଟ। ନେକ୍ସଟ ଆମର ନେକ୍ସଟ 3D object କ'ଣ ଅଛି ନା ରାଇଟ୍ ସାର୍କୁଲାର କୋନ୍। ଓକେ, କୋନ୍ ଅଛି ଆମର। ତ କୋନ୍ର ଆମେ ଦେଖିବା, ଏଇଟା ହେଉଛି ବେସ୍। ବେସ୍ଟା ହେଉଛି କେଉଁଟା? ଏଇ ପୋର୍ସନଟା ହେଉଛି ବେସ୍, ଯେଉଁଗୁଟା କି ଗୋଟେ କ'ଣ? ସାର୍କେଲ। ଓକେ, ଆଚ୍ଛା, ତାପରେ ଆମେ କ'ଣ କରିବା ନା ଗୋଟେ କୋନ୍ର ଲାଟେରାଲ ବା କର୍ଭଡ ସର୍ଫେସ୍ ଏରିଆ କେତେ ହେବ ନା ଏଲ୍ଟାକୁ ଆମେ କୁହନ୍ତି, ଏଚ୍ଟା ହେଉଛି କ'ଣ? ଏଚ୍ ହେଉଛି height of the cone, okay, height of cone. ତାପରେ ଆମର କ'ଣ? ଏଲ୍ଟା ହେଉଛି କ'ଣ? Slant height, slant height, okay, of the cone, okay? ଏଇଟା ଟିକେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ୟାର ଡେରିଭେସନ୍ ବି ଅଛି, କିନ୍ତୁ ଆମେ ଡେରିଭେସନ୍ କରିବାନି, କଲେ ବେଶୀ ଲେଙ୍ଗଦି ହେଇଯିବ। ଓକେ, ଏଇଟା ଭେରି ଭେରି ସିମ୍ପଲ୍, କିଛି ନାହିଁ। ଗୋଟେ କୋନ୍ର ଲାଟରାଲ ବା କର୍ଭଡ ସର୍ଫେସ୍ ଏରିଆ ହେଉଛି କେତେ? Pi r into L, okay? Then ଆମେ ଦେଖିବା ହେଉଛି ଟୋଟାଲ ସର୍ଫେସ୍ ଏରିଆ କେତେ ହେବ ନା ବେସ୍ ଏରିଆ ହେଉଛି pi r square plus pi r into L, okay? ତ ଏଇଟା କେତେ ହେଲା ନା ପାଇ ଆର୍ କମନ୍ ଗଲା ଭେରି, ଆଉ ରହିଲା ଆର୍ ପ୍ଲସ୍ ଏଲ୍। ଓକେ, ତ ଗୋଟିଏ କୋନ୍ର ଲାଟରାଲ ବା କର୍ଭ ସର୍ଫେସ୍ ଏରିଆ ହେଉଛି ପାଇ ଆର୍ ଏଲ୍, ଆଉ ହେଉଛି ଟୋଟାଲ ସର୍ଫେସ୍ ଏରିଆ ହେଉଛି କେତେ? Pi r into r plus L, okay? ଏଠି ପାଇ ଆର୍ ସ୍କୋୟାର ଗୋଟେ ହେଲା କ'ଣ ପାଇଁ ନା ଏଠି କେବଳ ୟାର ଗୋଟିଏ ମାତ୍ର ବେସ୍ ଅଛି, ୟାର ଟପ୍ରେ ଫେସ୍ କିଛି ନାହିଁ। ଓକେ, ତେଣୁ ଓନ୍ଲି ପାଇ ଆର୍ ସ୍କୋୟାର ଗୋଟିଏ ଥର ହିଁ ଆଡ଼ିସନ୍ ହେଲା। Okay, understood completely? Then come to the volume. Volume of a cone. Volume ହେଉଛି କ'ଣ ନା ଏଇଠି କେବଳ ସିମ୍ପଲ୍ ଗୋଟେ 1/3, ସିଲିଣ୍ଡରର ଭଲ୍ୟୁମ୍ କେତେ ଥିଲା? Pi r square h, okay? ତ କୋନ୍ର ଭଲ୍ୟୁମ୍ କେତେ ହେବ ନା 1/3 into pi r square h, okay? Clear? Okay, ତ ଏଇଗୁଡ଼ା ଆମକୁ ସ୍ମଲ୍ ସ୍ମଲ୍ ଫର୍ମୁଲା, ଯେଉଁଗୁଡ଼ାକି ଆମକୁ ଟିକେ ମନେ ରଖିଦେଲେ ଆମେ ଏକ୍ଜାମ୍ରେ ଇଜିଲି ଆମେ କାଢ଼ିପାରିବା। ଓକେ, ତ we have to remember these formulas. Then come to the next, frustum of a cone. Frustum ହେଉଛି କ'ଣ ନା ଫ୍ରଷ୍ଟ୍ରମ୍ର ମିନିଂ, ଫ୍ରଷ୍ଟ୍ରମ୍ ଗୋଟେ ହେଉଛି ଲାଟିନ୍ ୱାର୍ଡ଼, ଓକେ, ଯାହାର ମିନିଂ ହେଉଛି କ'ଣ ନା piece cut off, piece cut off, okay? ଗୋଟେ ଖଣ୍ଡ କାଟିବା। ସପୋଜ ଆମର କ'ଣ ଏଇଟା ଗୋଟେ ଆମର ଟୋଟାଲ କୋନ୍ ଅଛି, ଓକେ? ତ ଏଇ କୋନ୍କୁ ଆମେ ଏଇ ପୋର୍ସନକୁ କାଟିଦେଲେ, ଓକେ, ତ ତଳ ପୋର୍ସନଟା ଯେଉଁ ରହିଲା ତାକୁ ଆମେ କହିବା କ'ଣ ନା frustum of a cone, okay? ଉପର ପୋର୍ସନଟାକୁ ଆମେ କନସିଡର କରିବା ନାହିଁ। ଓକେ, କେବଳ ତଳ ପୋର୍ସନଟାକୁ ଆମେ କହିବା ହେଉଛି କ'ଣ? Frustum of a cone, okay? ଯାହାର କି ଏଇଟା ଗୋଟେ ବେସ୍, ଯାହାର କି ରେଡ଼ିୟସ୍ ହେଉଛି କ୍ୟାପିଟାଲ ଆର୍। ଏଇଟା ବି ଗୋଟେ ଆମର ସାର୍କେଲ, ଓକେ? ଏଇଟା ବି ଗୋଟେ ହେଉଛି ଟପ୍ ଫେସ୍। ଗୋଟେ ଥିଲା ଆମର ବେସ୍ଟା ହେଉଛି କ'ଣ? ବଟମ୍ ଫେସ୍, ଆଉ ଉପରଟା ହେଉଛି କ'ଣ? Top face, okay? ତ ଟପ୍ ଫେସ୍ଟା ବି ଗୋଟେ ଆମର ସାର୍କେଲ, ଯାହାର କି ରେଡ଼ିୟସ୍ ହେଉଛି small r, okay? Understood? Then ଆମେ ଏବେ କାଢ଼ିବା କ'ଣ ନା ଲାଟେରାଲ ବା କର୍ଭଡ ସର୍ଫେସ୍ ଏରିଆ, ଓକେ, ତ ୟାର ହେଉଛି ବି ଆମେ ଡେରିଭେସନ୍ ବି ଅଛି, ଯଦି ଆପଣ କହିବେ ମୁଁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିପାରେ, କିନ୍ତୁ ହେଉଛି ଡେରିଭେସନ୍କୁ ଯିବାନି ଆମେ। ୟାର ଡେରିଭେସନ୍ର ମୂଳ ମନ୍ତ୍ର ହେଉଛି କ'ଣ ନା ୟାକୁ ହେଉଛି ଯେଉଁ ଆମେ କାଟିଲେ by using the similarity of triangles, okay, by using the similarity of triangles ଆମେ ହେଉଛି ୟାର volume, total surface area, lateral surface area ସବୁ ଆମେ କାଢ଼ିପାରିବା। ଓକେ, ତ ଆମେ ଏଇଟା ତ ଆମର ଡେରିଭେସନ୍ କଲେ ହେଉଛି ବେଶୀ ଲେଙ୍ଗଦି ହେବ। ସୋ ଆମେ ୟାର ଫର୍ମୁଲାକୁ କେମିତି ଆମେ ଇଜି ୱେରେ ମନେ ରଖିପାରିବା, ସେଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତ ଆମେ ଏଇଠି ଦେଖିବା କ'ଣ ନା ଲାଟରାଲ ବା କର୍ଭଡ ସର୍ଫେସ୍ ଏରିଆ। ଗୋଟେ କୋନ୍ର ଲାଟରାଲ ବା କର୍ଭ ସର୍ଫେସ୍ ଏରିଆ କେତେ? ପାଇ ଆର୍ ଏଲ୍। ଓକେ, ତ ଏଇ ଜାଗାରେ କ'ଣ ହେବ ନା କେବଳ ପାଇ ଇଣ୍ଟୁ ଆର୍ ଜାଗାରେ ଆମେ ଲେଖିବା capital R plus small r into L. Understood? Very very simple. କେବଳ ସ୍ମଲ୍ ଆର୍ ଜାଗାରେ capital R plus small r. Okay, then total surface area କେତେ ହେବ ନା lateral surface area R plus r into L plus ବେସ୍ର area, base area କେତେ ହେବ? Pi r square plus top ଫେସ୍ର area କେତେ ହେବ? Pi small r square. Okay, clear? ଦେଖିଲେ, ଭେରି ଭେରି ସିମ୍ପଲ୍। ଓକେ, ତାପରେ ୟାର ଆମେ କାଢ଼ିବା ହେଉଛି କ'ଣ? ଭଲ୍ୟୁମ୍ କାଢ଼ିବା। ଓକେ, ତ ଭଲ୍ୟୁମ୍ଟା ଆମେ ଯେଉଁ କାଢ଼ିବା, ଭଲ୍ୟୁମ୍ କେତେ ହେବ ୟାର? ଗୋଟେ କୋନ୍ର ଭଲ୍ୟୁମ୍ କେତେ ଥାଏ? ଗୋଟେ କୋନ୍ର ଭଲ୍ୟୁମ୍ ହେଉଛି 1/3 into pi r square h. Okay, ତ ଆମର ଆର୍ ସ୍କୋୟାର ଜାଗାରେ ଏଠି ହେଇଯିବ କ'ଣ ନା capital R square plus small r square plus r into small r. Okay, ତ ଏଇଟା ଆମକୁ ଟିକେ ମନେ ରଖିବାକୁ ପଡ଼ିବ ଏଇଠି। ଓକେ, କ୍ଲିଅର? ଆଉ ଆମେ ଏଲ୍ଟା ଯଦି କାଢ଼ିବାକୁ ପଚାରେ, ସ୍ଲାଣ୍ଟ ହାଇଟ୍ କେତେ ହେବ ନା h square plus capital R minus small r ର ହୋଲ୍ ସ୍କୋୟାର ରୁଟ୍ ଓଭର। ଓକେ, ତ ଏଇ କେସ୍ରେ କ'ଣ ନା ସବୁ ଯାକ ଆମର ସ୍ଲାଣ୍ଟ ହାଇଟ୍ କାଢ଼ିବା ହେଉଛି ଭେରି ଭେରି ସିମ୍ପଲ୍। ଏଇ ଜାଗାରୁ ମୁଁ ଯଦି ଗୋଟେ ଲମ୍ବଟେ ଡ୍ର କରିଦେବି ଏଇ ଜାଗାରୁ, ଓକେ, ତ ଆମର ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେଇଯିବ କି ନାହିଁ? ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେଇଯିବ, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ତ ଆମେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ର ଆମେ ଖୁସିରେ ହେଉଛି କାଢ଼ି ପାରିବା ହେଉଛି ସ୍ଲାଣ୍ଟ ହାଇଟ୍ କେତେ? L is equal to, ହଁ, how much? H square plus ଏଇଠୁ ଏତିକି ହେଉଛି କ୍ୟାପିଟାଲ୍ ଆର୍, ଏଇଠୁ ଏତିକି ହେଉଛି ସ୍ମଲ୍ ଆର୍, ଦେନ୍ ଏଇ ସ୍ମଲ୍ଟା ହେଉଛି କେତେ ହେବ? ଆର୍ ମାଇନସ୍ ଆର୍। ଓକେ, ତ ଏଚ୍ ସ୍କୋୟାର ପ୍ଲସ୍ କେତେ? R minus r whole square root over is your slant height. Okay, very very simple, very very simple. By using the concept of similarity of triangles ଆମର ହେଉଛି ସବୁ ଫ୍ରଷ୍ଟମ୍ ଅଫ୍ କୋନ୍ର lateral surface area, total surface area, volume ସବୁ ଆମର କଢ଼ାହେଇଛି। ଓକେ, ସୋ ଆମେ ଫର୍ମୁଲାକୁ ଟିକେ ଆଟେନସନ୍ ଦେଇକି ଦେଖିଲେ formulas are very very easy and very very simple to remember. Okay, then come to the next. Next ଆମର ଅଛି କ'ଣ? ସ୍ଫିୟର। ଗୋଟେ ସ୍ଫିୟର। ଓକେ, ସ୍ଫିୟରର ୟାର ରେଡ଼ିୟସ୍ ହେଉଛି କ୍ୟାପିଟାଲ ଆର୍। ଓକେ, ତ ଆମେ ଦେଖିବା ସ୍ଫିୟରର ସର୍ଫେସ୍ ଏରିଆ ହେଉଛି କେତେ ନା ଗୋଟେ ସାର୍କେଲର ଏରିଆ ହେଉଛି କେତେ ଆମର? Pi r square. Pi r square ହେଉଛି କ'ଣ? Area of a circle. Okay, ତ ଗୋଟେ ସ୍ଫିୟରର ସର୍ଫେସ୍ ଏରିଆ ହେଇଯିବ କେତେ? 4 pi r square into ହେଇଯିବ 4। ଓକେ, ଦେନ୍ ୟାର ଭଲ୍ୟୁମ୍ ହେଇଯିବ କେତେ ନା 4/3 pi r cube. Okay, very very simple. 4 pi r square and 4/3 pi r cube are the surface area and volume of the sphere respectively. Okay, ତ ଆମେ ଏଇଠି ଦେଖିବା କ'ଣ ନା ଯଦି ଗୋଟିଏ ସ୍ଫିୟରର ଗୋଟେ ସିମ୍ପଲ୍ କୋଶ୍ଚିନ୍ ଗୋଟେ କହୁଛି, ଏଇଟା ଗୋଟେ ମାନେ କୋଶ୍ଚିନ୍ ହେଇପାରେ ଗୋଟେ ଓଏଭିଏସ୍ର। ଓକେ, ଯଦି ଗୋଟେ ସ୍ଫିୟରର ସର୍ଫେସ୍ ଏରିଆ ଆଉ ଭଲ୍ୟୁମ୍ ଏକା ଥାଏ, ମାନେ 4 pi r square is equal to 4/3 pi r cube ହୁଏ, ତାହେଲେ ଆର୍ର ଭ୍ୟାଲୁ କେତେ ହେବ? ମାନେ ଯଦି ଗୋଟେ ସ୍ଫିୟରର ସର୍ଫେସ୍ ଏରିଆ ଆଉ ଭଲ୍ୟୁମ୍ ସମାନ, ସେମ୍, ତାହେଲେ ସେ ସ୍ଫିୟରର ରେଡ଼ିୟସଟା କେତେ ହେବ? ଓକେ, ଏଇଟା very very simple question. 4 pi କଟିଗଲା, ତ ଏଠି r equal to how much? 3 units ହେବ। ଓକେ, ଯଦି ଗୋଟେ ସ୍ଫିୟରର ରେଡ଼ିୟସ୍ 3 ମିଟର ବା 3 କିଲୋମିଟର ବା ଯେକୌଣସି 3 ୟୁନିଟ୍ସ ହୁଏ, ତାହେଲେ ସେ ସ୍ଫିୟରର surface area and volume same ହେବ। Okay, understood? Then come to the hemisphere part.
ଓକେ, ହେମିସ୍ଫିୟର ହେଉଛି କ'ଣ ନା ହାଫ୍ ଅଫ୍ the sphere. ଗୋଟେ ସ୍ଫିୟରର ଅଧାକୁ ଆମେ କହିବା ହେଉଛି କ'ଣ? ହେମିସ୍ଫିୟର। ଓକେ, ତ ହେମିସ୍ଫିୟରର ଏଇଟା ହେଉଛି ଆରଟା ହେଉଛି ରେଡ଼ିୟସ୍। ଓକେ, ଏଇଟା ଆମେ ୟାକୁ ଆମେ କୁହନ୍ତି କ'ଣ? Base. Okay, very very simple. ଆଉ ବେସ୍ଟା ଗୋଟେ କ'ଣ? Simple circle. Okay, understood? ଏଇ H, height of the hemisphere equal to R, H equal to R. Okay, ତ ଏଇଠି ଆମେ ଦେଖିବା ହେଉଛି କର୍ଭଡ ସର୍ଫେସ୍ ଏରିଆ ଗୋଟେ ହେମିସ୍ଫିୟର କେତେ ହେବ। କର୍ଭଡ ସର୍ଫେସ୍ ଏରିଆ ମାନେ କ'ଣ? ଏକ୍ସକ୍ଲୁଡ଼ିଂ ମାନେ ଆମେ ବେସ୍ ଏରିଆକୁ ଛାଡ଼ିକି ଯେଉଁ ଏରିଆଟା ମିଳିବ ଆମକୁ, ତାକୁ ଆମେ କହିବା କ'ଣ? କର୍ଭଡ ବା ଲାଟରାଲ ସର୍ଫେସ୍ ଏରିଆ। ତ ଗୋଟେ ହେମିସ୍ଫିୟରର କେତେ ହେବ ନା କର୍ଭଡ ସର୍ଫେସ୍ ଏରିଆ? ନା ଗୋଟେ ସ୍ଫିୟରର ସର୍ଫେସ୍ ଏରିଆ କେତେ? 4 ପାଇ ଆର୍ ସ୍କୋୟାର, ତାର ହାଫ୍ ମାନେ 2 pi r square, okay, which is the half of the surface area of the କ'ଣ? Sphere. Okay, then base surface area କେତେ ହେବ ନା ବେସ୍ ସର୍ଫେସ୍ ଏରିଆ କ'ଣ? କିଛି ନୁହଁ, ଗୋଟେ ସିମ୍ପଲ୍ ସାର୍କେଲଟେ। ତ ସାର୍କେଲର ଏରିଆ ହେଉଛି pi r square. Okay, then total surface area ତାହେଲେ କେତେ ହେବ ନା 2 pi r square plus pi r square ହେଉଛି କେତେ ନା 3 ପାଇ ଆର୍ ସ୍କୋୟାର ହେଉଛି କ'ଣ ନା ଆମର ହେଉଛି total surface area of the hemisphere. Okay, ତାପରେ ଆମେ ୟାର ଦେଖିବା ହେଉଛି ଭଲ୍ୟୁମ୍ କେତେ ହେଉଛି ନା ଭଲ୍ୟୁମ୍ ହେଉଛି କ'ଣ ନା ଆମର ଗୋଟେ ସ୍ଫିୟରର ଭଲ୍ୟୁମ୍ ହେଉଛି 4 by 3 pi r cube. Okay, ଆମର ଏଠି ସ୍ମଲ୍ ଆର୍ ଅଛି, ତ ଆମେ ଏଠି ସ୍ମଲ୍ ଆର୍ ହିଁ ଲେଖିବା। ଓକେ, ତ pi r cube divided by 2, which is the volume of a hemisphere, which is equal to 2 by 3 pi r cube. Okay, clear? ତ ଇଏ ଥିଲା ଆପଣଙ୍କର କର୍ଭଡ ସର୍ଫେସ୍ ଏରିଆ, ତାପରେ ହେଉଛି base surface area, total surface area and then volume of a hemisphere. Okay, ତ ଇଏ ଥିଲା ଆପଣଙ୍କର ସବୁ ଯାକ ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟସ୍ ଗୁଡ଼ାକର surface area and volume, which is very very important. ତ ୟାକୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ଏଇସବୁ ଫର୍ମୁଲାକୁ ବେସ୍ କରିକିନା ଆମେ ହେଉଛି କ'ଣ କରିବା ନା କିଛିଟା କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ଗୋଟେ କହୁଛି ଗୋଟେ କଥାଟେ ଯେ ମାନେ ଫର୍ମୁଲାର ପ୍ଲୁରାଲ୍ କ'ଣ? ଫର୍ମୁଲାର ପ୍ଲୁରାଲ୍ ଫର୍ମୁଲାସ୍ ନୁହଁ। ଓକେ, ଫର୍ମୁଲାର ପ୍ଲୁରାଲ୍ ହେଉଛି ଫର୍ମୁଲେ। ଓକେ, ତ ଆମେ ଏଇସବୁ ଫର୍ମୁଲେକୁ ବେସ୍ କରିକିନା ଆମେ ହେଉଛି ନେକ୍ସଟ ଭିଡ଼ିଓରେ ପ୍ରିଭିୟସ୍ ଇୟର୍ର OAVS TGT ମ୍ୟାଥମେଟିକ୍ସର କୋଶ୍ଚିନ୍ ସବୁ ଦେଖିବା, କ'ଣ କ'ଣ କୋଶ୍ଚିନ୍ ଆସିଲା ତାକୁ କରିବା, ପ୍ଲସ୍ ସିମିଲାର ଟାଇପ୍ସ ଅଫ୍ କିଛି କୋଶ୍ଚିନ୍ସ ବି ଆମେ ପ୍ରାକ୍ଟିସ୍ କରିବା। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching. Stay home, stay safe.